ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ରାଜନୀତି ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ହାତେଇବାରେ ସଫଳ ହୋଇଥିଲା। ତେବେ ଏଥର ମଧ୍ୟ ଜିଲ୍ଲା ପରିଷଦ ଆସନକୁ ଦଖଲ କରିବାକୁ ବିଜେଡିର ପ୍ରାର୍ଥୀ ଓ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ଅପରପକ୍ଷେ ବିଜେଡିର ଧାରାକୁ ରୋକିବାକୁ ବିରୋଧୀ କଂଗ୍ରେସ ଏବଂ ବିଜେପି ନିଜ ନିଜର ରଣନୀତି ପ୍ରସ୍ତୁତ କରି ଅଣ୍ଟା ଭିଡ଼ିଛନ୍ତି।
ମୋର ନାଁ ହେଉଛି ଚିତ୍ତରଞ୍ଜନ ବେହେରା। ମୁଇଁ ବିଜୁ ଜନତା ଦଳର 4 ନମ୍ବର ଜୋନ୍ର ବିଜେଡ଼ି ପ୍ରାର୍ଥୀ ଅଛେଁ। ଆଉ ମୋର ମୁଦ୍ଦା ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଲୋକାଭିମୁଖୀ ଯୋଜନା ଗୁଡ଼ାକ ଅଛେ, ଆପଣ ବିଗତ ଦିନରେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଡ଼େ ବଡ଼ ଆଚିଭମେଣ୍ଟ କଲେ, ଯେନ୍ ଆପଣଙ୍କର ହେଲ୍ଥ କାର୍ଡ଼ ଉପରେ ଯେନ୍ ଆମର ଏଇ ଲୋକ ଗରିବ ଖଟିକିଆ ଲୋକମାନେ ଯେନ୍ମାନେ ମେଡ଼ିକାଲ ସୁବିଧା ନେଇ ପାଉଥାଇ, ସେମାନକେ ଆଜି ସେଇଟା ଗୋଟେ ବରଦାନ ସ୍ୱରୂପ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକର ହିତରେ ସବୁବେଳେ ଅଛନ୍। ଆଉ ଅନ୍ୟାନ୍ୟ ଯୋଜନା ଅଛେ, ଯେନ୍ଟାକି ଆପଣଙ୍କର ଜନ୍ମ ହେବାର ଆଗେଠାନୁ ମୃତ୍ୟୁ ପର୍ଯ୍ୟନ୍ତ ହେନ୍ତା ଯୋଜନା ଅଛେ। ତ ସେ ବାର୍ତ୍ତାକେ ମୁଇଁ ପହଞ୍ଚଉଛେଁ ଆର୍ ଲୋକମାନଙ୍କର ଭରପୁର ସମର୍ଥନ ଅଛେ ଆର୍ ସବୁ ଲୋକ ଗ୍ରହଣ କରୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ଅଛେ ସମସ୍ତେ ଗ୍ରହଣ କରୁଛନ୍ ଆଉ ମୋତେ ବହୁତ ଜନସଂଖ୍ୟା ତାର ମାନେ ସମର୍ଥନ କରୁଛନ୍।
ପ୍ରଚାର ମଇଦାନରେ ୩ଟି ଦଳର ପ୍ରାର୍ଥୀ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଘରକୁ ଘର ବୁଲି ନିଜ ନିଜ ପାଇଁ ଭୋଟ ମାଗୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ଖଡ଼ିଆଳ ବ୍ଲକରେ ୩ଟି ଜିଲ୍ଲା ପରିଷଦ ଜୋନ୍, 26ଟି ଗ୍ରାମ ପଞ୍ଚାୟତ ଏବଂ 321 ପଞ୍ଚାୟତ ରହିଥିବା ବେଳେ ମତଦାନ କରିବେ 83,294 ଭୋଟର। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ନେତା ଓ କର୍ମୀଙ୍କ ମଧ୍ୟରେ ଛକାପଞ୍ଝା ଲାଗିଛି। 8ଟି ଜିଲ୍ଲା ପରିଷଦ ଜୋନ୍ ସହ ବ୍ଲକକୁ ଅକ୍ତିଆର କରିବା ପାଇଁ ୩ଟି ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୋର ନାଁ ହେଲା ତୁଷବନ୍ତ ବେହେରା। ମୁଇଁ ଜୋନ୍ ନମ୍ବର 4 ଜିଲ୍ଲା ପରିଷଦ ସଭ୍ୟ ଏବଂ ମୁଇଁ ଲୋକମାନକେ ଭୋଟ ଭିକ୍ଷା କରିକିରି ବୁଲୁଛେଁ ଏବଂ ସମସ୍ତଙ୍କର ଘର ଘରକେ ଯାଇକରି ମୁଇଁ ଭୋଟ ମାଗୁଛେଁ। ଏବଂ ମୋର ମେନ୍ ମୁଦ୍ଦା ଅଛେ ଯେନ୍ଟାକି ଓଡ଼ିଶା ସରକାର ଯେନ୍ ST ମାନଙ୍କର ଉପରେ ଯେନ୍ ଅନ୍ୟାୟ କରିଛନ୍, ସେଟା 1 ନମ୍ବର ମୋର ମୁଦ୍ଦା ନେଇକରି ମୁଇଁ ଭୋଟ ମାଗୁଛେଁ। ଆଉ 2 ନମ୍ବର OBC ମାନକେ ଅଣଦେଖା କରିଛନ୍ ସରକାର, ସେଟା ଗୋଟେ ମେନ୍ ମୁଦ୍ଦା। ଏବଂ ଯେନ୍ ଚାଷୀ ମାନକେ ଯେନ୍ ପ୍ରକାର ହଇରାଣ ହରକତ ହଉଛନ୍, ମଣ୍ଡି ମନ୍ଦି ଏବେ ବି ଯେନ୍ ମଣ୍ଡି ମନ୍ଦି ଦେଖିବେ ଧାନ ପଡ଼ି ରହିଛେ, ସେଟା ନେଇ ଉଠାବାର୍ ଅନେକ ପ୍ରକାର ସମସ୍ୟା ଅଛେ। ଖାଉଟି କାର୍ଡ଼ର ଲୋକର ପ୍ରୋବ୍ଲେମ୍ ଅଛେ, ଲୋକର ଭତ୍ତା ବି ପ୍ରୋବ୍ଲେମ୍ ଅଛେ, ବୁଢ଼ା ବୁଢ଼ୀ ଭତ୍ତା ବି ନେଇ ପାଇ ପାରବାର୍। ବହୁତ କିଛି ମୁଇଁ ଫିଲ୍ଡ ବୁଲିଲା ପରେ ବହୁତ କିଛି ମୁଇଁ ମେହସୁସ କରୁଛେଁ ଯେ ବହୁତ ଲୋକର ପ୍ରୋବ୍ଲେମ୍ ଅଛେ, ଘର ଘରକେ କିନ୍ସି ଯୋଜନା ବି ପହଞ୍ଚି ନେଇ ପାରବାର୍ ଆର୍ ବହୁତ ପ୍ରୋବ୍ଲେମ୍ ହଉଛେ।
କେତେ ଆଶାୟୀ ଅଛନ୍ ଲୋକ, କେତେ ସମର୍ଥନ କରୁଛନ୍ ଆପଣ?
ମୁଇଁ ତ ଆଜ୍ଞା 110% ମୁଇଁ 4 ନମ୍ବର ଜୋନ୍ରେ ଜିତବି ଏବଂ 99% ଭୋଟ ପାଇବି ବୋଲି ମୋର ଆଶା ଅଛି।
ଗତ 2017 ପଞ୍ଚାୟତ ନିର୍ବାଚନରେ 8ଟି ଜିଲ୍ଲା ପରିଷଦରୁ ବିଜେଡି 4ଟି ଆସନରେ ବିଜୟୀ ହୋଇଥିଲା। ବିରୋଧୀ କଂଗ୍ରେସ କଡ଼ା ମୁକାବିଲା କରି 4ଟି ଆସନରେ ବିଜୟୀ ହୋଇଥିଲା। ସେଭଳି ଖାତା ଖୋଲି ପାରିନଥିଲା ବିଜେପି। ତେଣୁ ଚଳିତ ନିର୍ବାଚନରେ ବିଜେଡିର ଆଧିପତ୍ୟ କ୍ଷୁଣ୍ଣ କରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇଛି ବିଜେପି। ସେପଟେ ଗତଥର ଭଳି ନିର୍ବାଚନ ଜିତିବା ଲକ୍ଷ୍ୟରେ ରହିଛି ବିଜେଡି। ସେଥିପାଇଁ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୂଳମନ୍ତ୍ର କରିଛି ଦଳ। ସେହିଭଳି ମୁଖ୍ୟ ବିରୋଧୀ ସାଜିଥିବା କଂଗ୍ରେସ ମଧ୍ୟ ଅଧିକ ଆସନରେ ଜିତିବା ପାଇଁ ଲକ୍ଷ୍ୟ ରଖି ପ୍ରସ୍ତୁତି ଆରମ୍ଭ କରିଛି।
ମୋର୍ ନାଁ ହଉଛେ ଅଜିତ କିଶୋର ଚାଲାନ। ଆଉ ଏଇଟା ଖଡ଼ିଆଲ ଜୋନ୍ ନମ୍ବର 4ର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ମୁଇଁ ଘର ଘର ଭୋଟ ଭିକ୍ଷା କରି ବୁଲୁଛେଁ। ଆଉ ଆମର୍ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ କଲ୍ୟାଣ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ କହନ୍ତୁ, ଅଟଲ ପେନ୍ସନ୍ ଯୋଜନା କହନ୍ତୁ, କିଷାନ ସମ୍ମାନ ନିଧି ଯୋଜନା କହନ୍ତୁ, ମୁଦ୍ରା ଲୋନ୍ ଯୋଜନା କହନ୍ତୁ, ଆପଣଙ୍କର ଯେତେ ସବୁ ଜନକଲ୍ୟାଣ ଯୋଜନା ଅଛି, ସବୁ ଯୋଜନାକେ ଘର ଘର ନେଇକରି ମୁଁ ଲୋକମାନକେ ସଚେତନ କରୁଛେଁ। ଆପଣମାନେ ଅଞ୍ଚଳର ବିକାଶ ପାଇଁ ଆପଣମାନେ ଏକ ଥର ମୋତେ ଆପଣଙ୍କର ସେବକ ହେବାର ସୁଯୋଗ ଦିଅନ୍ ବୋଲିକରି ମୁଇଁ ଭୋଟ ଭିକ୍ଷା ମାଗୁଛେଁ। ଏବଂ ରାଜ୍ୟ ସରକାରର ଯେଉଁ ଦୁର୍ନୀତି ମୁକ୍ତ, ଯେନ୍ ଦୁର୍ନୀତିଖୋର ସରକାର ଚାଲିଛେ ରାଜ୍ୟରେ, ଆପଣ ଆଜି ମମିତା ଭଉଣୀ ମମିତା ମେହେର ଆଜି ତାର ଆତ୍ମା ଘୁରି ବୋଲୁଛେ, ତାକେ ନ୍ୟାୟ ନେଇ ମିଲଲା। ତାର ନ୍ୟାୟ ଲାଗି ଆଜି ଭାରତୀୟ ଜନତା ପାର୍ଟିକେ ଭୋଟ ଦିଅନ୍ ବୋଲିକରି ମୁଇଁ ଭୋଟ ଭିକ୍ଷା ମାଗୁଛେଁ। ଆଜି ସବୁ ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍।
ସବୁ ଯାହା ଆପଣ ଦେଖନ୍, ସବୁ ଅଫିସରେ, ସରକାରୀ ଅଫିସରେ ପିସିର କାରବାର ଚାଲିଛେ। ଆଜି ଗୋଟେ ବୁଢ଼ା ବୁଢ଼ୀ ଭତ୍ତା ଯଦି ବି କରବାର୍ ଲାଗି ଯାଉଛେ ବୋଲେ ତାକେ 500 ଟଙ୍କା ମାଗୁଛନ୍। ପ୍ରଧାନମନ୍ତ୍ରୀ ଆବାସ ଗୋଟେ କରବାର୍ ଲାଗି ଯାଉଛନ୍ ବୋଲେ ସେ ଅଫିସରେ ଆଜି ପଇସା ମାଗୁଛନ୍। ଇ ସବୁ ଭ୍ରଷ୍ଟାଚାରକେ ମିଟାବାର୍ ଲାଗି ଆମେ ଭାରତୀୟ ଜନତା ପାର୍ଟି ଆଗକେ ଆସିଛେ। ଆଉ ଅଞ୍ଚଳର ବିକାଶ କରବାର୍ ଲାଗି ମୁଇଁ ଘର ଘର ବୁଲିକରି ମା ଭଉଣୀ ସମସ୍ତଙ୍କେ ମୁଇଁ ନିବେଦନ କରୁଛେଁ, ଜୁହାର କରି କରି ଗୋଟେ ଥର ମୋତେ ଆପଣମାନଙ୍କର ସୁଯୋଗ, ସେବା କରବାର୍ ସୁଯୋଗ ଦିଅନ୍ ବୋଲୁଛେଁ।
ଲୋକ କେତେ ସମର୍ଥନ କରୁଛନ୍?
ଏଥର ଆମର ବହୁତ ବହୁତ ମାତ୍ରାରେ ସମର୍ଥନ ମିଲୁଛେ। ମୋକେ ଯେନ୍ ଗାଁ ଗଲେ ବି ବହୁତ ସମର୍ଥନ ମିଲୁଛେ। ଆଉ ଏଥର ବିଜୟ ମୋର ସୁନିଶ୍ଚିତ ହେ, ଏତ୍କି ମୋର ଆଶା ଆର୍ ବିଶ୍ୱାସ ଯେ ଭୋଟଦାତା ମୋତେ ହିଁ ଆଉ ତାଙ୍କର ସେବା କରବାର ମୌକା ଦେବା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।